Welcome to my YouTube channel Pushparani Official. ଆପଣମାନେ ଯଦି ଜଣେ SHG ସଭ୍ୟ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଜାଣିଥିବେ କି ମିଶନ ଶକ୍ତି ବିଭାଗ ତରଫରୁ ପ୍ରତ୍ୟେକ ଏସ୍ଏଚ୍ଜିକୁ ମେମ୍ବର ପିଛା 1000 ଟଙ୍କା ଲେଖାଏଁ ୟୁନିଫର୍ମ ବାବଦକୁ ଆସିଅଛି। ଉକ୍ତ ଟଙ୍କାକୁ ଗାଇଡ଼ଲାଇନ୍ ଅନୁସାରେ ଏସ୍ଏଚ୍ଜିରୁ ସମସ୍ତ ସଭ୍ୟାଙ୍କ ପର୍ସନାଲ୍ ଆକାଉଣ୍ଟକୁ SHG ଆକାଉଣ୍ଟରୁ ଟ୍ରାନ୍ସଫର୍ କରାଯିବ। ଆଜିର ଏହି ଭିଡ଼ିଓରେ ଆମେ ସେହି ୟୁନିଫର୍ମ ଟଙ୍କାକୁ SHG ଆକାଉଣ୍ଟରୁ ମେମ୍ବରମାନଙ୍କ ଆକାଉଣ୍ଟକୁ କିପରି ଟ୍ରାନ୍ସଫର୍ କରାଯିବ ଏବଂ କିପରି ରେଜୁଲେସନ୍ କରାଯିବ, ସେ ବିଷୟରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଦେବେ, ସଠିକ୍ ଭାବେ ଜାଣିପାରିବେ ନାହିଁ। ଆମ ଗ୍ରାମାଞ୍ଚଳ ମାନଙ୍କରେ ବିଭିନ୍ନ ପ୍ରକାରର ରେଜିଷ୍ଟର ବ୍ୟବହାର କରାଯାଉଛି, ଯେପରିକି ମିଶନ ଶକ୍ତି ରେଜିଷ୍ଟର, ଓଡ଼ିଶା ଲାଇଭଲିହୁଡ଼ ମିଶନ ରେଜିଷ୍ଟର କିମ୍ବା ପ୍ଲେନ୍ ରେଜିଷ୍ଟର ବ୍ୟବହାର କରୁଛନ୍ତି। ଆପଣମାନେ ବ୍ୟବହାର କରୁଥିବା ରେଜିଷ୍ଟରରେ ଏହି ରେଜୁଲେସନ୍ ଆମେ କିପରି ଲେଖିପାରିବା, ଆସନ୍ତୁ ଦେଖିବା। ମୁଁ ପ୍ରୋଭାଇଡ଼ କରୁଥିବା ରେଜୁଲେସନ୍ଟି ଏକ ପ୍ଲେନ୍ ରେଜିଷ୍ଟରରେ ମୁଁ ଅଛି। ଆସନ୍ତୁ ଦେଖିବା। ପ୍ରଥମରେ ଆମେ ଅଧିବେଶନ ନମ୍ବର ଦେବା। ତାପରେ ସ୍ଥାନ, କେଉଁ ସ୍ଥାନରେ ଆମେ ମିଟିଂ କରୁଛନ୍ତି ସେହି ସ୍ଥାନର ନାମ ଦେବା। ତାପରେ ହେଉଛି ତାରିଖ, ତାରିଖ ଆମେ ଦେବା। ଅଦ୍ୟ ତାରିଖ ମଙ୍ଗଳବାର ଦିନ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ ସଭାପତିତ୍ୱ କରିଥିଲେ। ଆମ ଏସ୍ଏଚ୍ଜିର ସମସ୍ତ ସଭ୍ୟାଙ୍କ ଉପସ୍ଥିତିରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ସମସ୍ତ ସଭ୍ୟା ଗୋଲାକାର ଭାବେ ବସି ପ୍ରାର୍ଥନା କରି ନିଜ ନିଜର ପରିଚୟ ପ୍ରଦାନ କରିଥିଲେ ଓ ଉପସ୍ଥାନ ପକାଇଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରାଗଲା ଏବଂ ସର୍ବସମ୍ମତିକ୍ରମେ ଆଜିର ବୈଠକଟି ଆଗକୁ ଆଗେଇ ନିଆଗଲା। ତ ବୈଠକର ଆଲୋଚ୍ୟ ବିଷୟବସ୍ତୁ: ଏସ୍ଏଚ୍ଜିକୁ ୟୁନିଫର୍ମ ବାବଦକୁ ଆସିଥିବା ଟଙ୍କା ମେମ୍ବରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଟ୍ରାନ୍ସଫର୍ କରିବା, ସେ ବିଷୟରେ ଆଲୋଚନା କରାଗଲା। ସେ ବିଷୟରେ ଆମେ ଏବେ ବର୍ଣ୍ଣନା କରିବା। ଆମ ଏସ୍ଏଚ୍ଜିକୁ ମିଶନ ଶକ୍ତି ବିଭାଗ ତରଫରୁ 10 ଜଣ ସଭ୍ୟାଙ୍କ ପାଇଁ ମୋଟ 10,000 ଟଙ୍କା ତା ଏତିକି ରିଖରେ ଆମ SHG ଆକାଉଣ୍ଟକୁ ଆମେ ଗ୍ରହଣ କରିଥିଲୁ। ତେଣୁ ସରକାରଙ୍କ ନିୟମ ଅନୁସାରେ ଉକ୍ତ ଟଙ୍କାକୁ ମେମ୍ବରମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ବୋଲି ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଟଙ୍କାକୁ SHG account number ଏତିକି, IFSC code ଏତିକିରୁ ଚେକ୍ ନମ୍ବର ଏତିକି ଦ୍ୱାରା ଟ୍ରାନ୍ସଫର୍ କରାଯିବ। ଆମ ଏସ୍ଏଚ୍ଜିର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଦାୟିତ୍ୱ ଦିଆଗଲା। ସେମାନେ ବ୍ୟାଙ୍କ ଯାଇ ଟ୍ରାନ୍ସଫର୍ କରିବେ। ନିମ୍ନରେ ସମସ୍ତ SHG ସଭ୍ୟାଙ୍କ ବିବରଣୀ ପ୍ରଦାନ କରାଗଲା। ପ୍ରଥମରେ ଦେବା ଆମେ ସିରିଏଲ୍ ନମ୍ବର ବା କ୍ରମିକ ସଂଖ୍ୟା। ସେକେଣ୍ଡ କଲମରେ ଦେବା ଆମେ ସଭ୍ୟାଙ୍କ ନାମ। ଥାର୍ଡ଼ କଲମରେ ଦେବା ବ୍ୟାଙ୍କ ବ୍ରାଞ୍ଚର ନାମ। ଫୋର୍ଥ କଲମରେ ଦେବା ଆକାଉଣ୍ଟ ନମ୍ବର ଏବଂ ଫାଇଭ୍ କଲମରେ ଦେବା ଟଙ୍କାର ପରିମାଣ। ଏହିପରି ଭାବରେ ଆମେ ସମସ୍ତ ମେମ୍ବରଙ୍କ ନାଁ, ବ୍ୟାଙ୍କର ନାଁ, ଆକାଉଣ୍ଟ ନମ୍ବର ଏବଂ ଟଙ୍କାର ପରିମାଣ ଆମେ ପକାଇ ପାରିବା। ଏହିପରି ଭାବେ ଆମର ଏସ୍ଏଚ୍ଜିରେ ଥିବା 10 ଜଣ ସଭ୍ୟାଙ୍କ ନାମ ଲେଖିଦେଲା ପରେ ତାଙ୍କର ଟଙ୍କାର ପରିମାଣ ଜଣକା ପିଛା 1000 ଟଙ୍କା ଲେଖାଏଁ ଲେଖିଦେଲା ପରେ ସର୍ବମୋଟ 10,000 ଟଙ୍କା ବୋଲି ଲେଖିଦେବା। ଉପର ଲିଖିତ 10 ଜଣ ସଭ୍ୟାଙ୍କୁ 10,000 ଟଙ୍କା ଆମ SHG ଆକାଉଣ୍ଟରୁ ଚେକ୍ ନମ୍ବର ଏତିକିରୁ ଟ୍ରାନ୍ସଫର୍ କରାଯିବ ବୋଲି ଅନୁମୋଦନ କରାଗଲା। ସର୍ବଶେଷରେ ସଭାନେତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ତାପରେ ଆମେ ଉପସ୍ଥିତ ସଭ୍ୟାଙ୍କ ସ୍ୱାକ୍ଷର, ସମସ୍ତ ସଭ୍ୟାଙ୍କ ସ୍ୱାକ୍ଷର ନେବା ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ବା ସଭାନେତ୍ରୀ ଓ ସମ୍ପାଦିକାଙ୍କର ଦସ୍ତଖତ ନେବା। ଏହା ହେଉଛି ଆମ ଏସ୍ଏଚ୍ଜିରେ ଗ୍ରହଣ କରିଥିବା ୟୁନିଫର୍ମ ବାବଦକୁ ଟଙ୍କା ଆମେ ଏହିପରି ରେଜୁଲେସନ୍ କରି ଟ୍ରାନ୍ସଫର୍ କରିପାରିବା। ମୁଁ ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ୟୁନିଫର୍ମ ବାବଦକୁ ଆସିଥିବା ଟଙ୍କା କିପରି SHG ଆକାଉଣ୍ଟରୁ ମେମ୍ବରମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ।
ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ମୋର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।